Guys, welcome back ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଭିଡ଼ିଓଟି ଆମେ ଷ୍ଟାର୍ଟ କରୁଛୁ। ସକାଳ ହେଲାଣି 10ଟା। ଆଉ ଭାଇ, କ'ଣ ଆଜି ଖାଇବ? ଆଜି ଖାଇବାରେ କ'ଣ?
ଇଟିଲି ତରକାରୀ।
ଇଟିଲି ତରକାରୀ।
ହଁ।
ଆଉ ଶୁଣ, ତମେ କାଇଁ ଇଆଡ଼େ ବସିଛ? ଇଆଡ଼େ ବସିକି ଖାଉନ।
ସିଆଡ଼େ ବସିକି।
ଏଇଟା ତମର?
ହଁ।
ଏ ତମ ଦି ଜଣ?
ଏଇଟା ଆମ ଦି ଜଣ।
ଓ।
ଆଉ ଏ ଦି ଜଣ।
ଇଏ ଜଣେ ପାହାଡ଼ରେ, ଜଣେ ତଳେ।
ହଁ।
ଏମିତି ହବ, ଜଣେ ଦି ଜଣ ସମାନ ହବ ନା?
ମୁଁ ପାହାଡ଼ରେ ଯାଇ।
ମାନେ ଆମର ଆଉ ଗୋଟେ ଇଟିଲି ଅଥରା ବସିଛି, ଆଉ ୟା ପରେ ଆମେ ଖାଇଦେବା। ଏଇଠି ଆମର ଆଜି ମାଛ ରଖାହେଇଯାଇଛି। ମାଛକୁ ଆମେ ହଳଦୀ ଲୁଣ ଗୋଳେଇକି ରଖିଦେଇଛୁ। ଖାଲି ତରକାରୀ ହେଉଛି କି ଛଣା ହେଇକି ରଖାହେଉଛି, ଜଣା ପଡ଼ିବ ସେତେବେଳେ। ଡିସାଇଡ଼୍ ହେଇନି କ'ଣ କ'ଣ ହେବ। ପୁଣି ସାଧା ହେବାର। ଇଟିଲି ସାଙ୍ଗରେ ଆମର ଟିକେ କୋବି ତରକାରୀ ଆଜି ହେଇଛି। କ'ଣ କେଉଁ ତରକାରୀ କରିବୁ ଭାବିକି ସବୁବେଳେ ମଟର ଆଳୁ ହେଉଛି, ଆଜି ଟିକେ ୟୁନିକ୍ କଲା। ଆମ ଭାଇ ଆଇସ୍କ୍ରିମ୍ ଆଣି ସାରିଲେଣି। ଆଉ ଆମ ଏସିଟା ଖରାପ ହେଇଛି, ଆଉ ଦେଖୁନାହାନ୍ତି, ଆମେ ପୁରା ମରି ଯାଇଥାନ୍ତୁ, ଆଉ ବଞ୍ଚେଇ ଦେଲେ। ଆଉ ନା କ'ଣ କ'ଣ ହେଇଥିଲା ଏସି ଆକ୍ଚୁଆଲି କ'ଣ ହେଇଥିଲା ଭାଇ କୁହ? ହସୁଛନ୍ତି ଏବେ। ପଛପଟ କ'ଣ କ'ଣ ହେଇଥିଲା? ଘର ହାଲାତ କେମିତି ହେଇଛନ୍ତି, ପୁରା ସଫାସଫି ହେଇଗଲା ଆଉ ପୁରା ଘର
ମେଲ୍ଟ ହେଇକି ଇଏ ହେଇଯାଇଛି। ସେଇଠି ସବୁ ତାର
ଏଇଟା ପଡୁଥିଲା ବା ସେଦିନ, ଗନ୍ଧ ହଉଥିଲା ଏତେ ଜୋରେ।
ଦେଇଛି।
ପୁରା ଜଳ ହେଇଯାଇଛି ନା?
ଗୋଟେ ତାର ସବୁ ଖାର ହେଇଯାଇଛି, ସବୁ ଝାଡ଼ି ଝାଡ଼ି ଦେଇକି।
ଲାଜ କରୁଛନ୍ତି ଆମର ଭାଇ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ଘରର ହାଲତ କେମିତି ହେଇଛି। ପାଣି ଫାଣି ପୁରା ହେଇକି ପୁରା ଏତେ ମଳି ବାହାରିଛି ବାଥରୁମ୍ ସାରା, ପାଣି ପଙ୍କ ସବୁ ହେଇଛି ଦୁନିଆ। ଏସି ପୁରା ୱାଶ ହେଲା। ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମରେ ଠିକ୍ ହେଇଛି। ମଞ୍ଜୁଇ, ତମେ କ'ଣ କଲ? ହେଲ୍ପ?
ହେଲ୍ପ କଲି ଆଉ।
ହେଲ୍ପ କଲ ତମେ? ହଉ, ଖାଲି ସିଡ଼ି ଧଇଲ, ତାପରେ?
ହାତ ତିଆରି କଲି, ସିଡ଼ି ଧଇଲି। ସ୍କ୍ରୁ ଡ୍ରାଇଭର ହେରିକା ଦେଲି।
ସ୍କ୍ରୁ ଡ୍ରାଇଭର ଦେଲ, ତାପରେ ଆଉ କ'ଣ ଦେଲ?
ଆଉ ତା ହାତରେ ଯାହା ଦବା ମାଗିଲେ।
ଯାହା ଯାହା ଦେଲ, ପଣା ପାଣି ବି ଦେଲ ନା କ'ଣ ଦେଲ? ହଉ ଆଉ। ଡାଲି ବସିଛି ଆମର। ଆଉ ଆମେ ଆସିକି ମାଛ ଟିକେ ଛାଣିବା। ଦୋକାନ ଯାଇଥିଲେ, ମାଛ ଛାଣି ଦେଇକି ଡାଲି ଭାତ, ଖାଲି ମାଛ ଛଣା ହେଇନି, ଭାତ ଖିଆ ହବ। ସିମ୍ପଲ୍, ଖରାଦିନ ଆଉ ରହିହେବନି, ଚଳେଇ ହେବନି। ଯାହା ମିଳୁଛି ତାକୁ ଆମେ ଖାଇକି ଖୁଇକି ଚଳେଇଦେବା। ମାଛର ଆମେ ପିସ୍ ଫାଷ୍ଟଟା ପକେଇବା। ତେଲ ଟିକେ ପକେଇଲେ, ମାଛ ଟିକେ ପକେଇଲେ, ଆଉ ଗୋଟେ ଆମେ ପିସ୍ ପକେଇବା, ଆଉ ତାପରେ ଆଉ ଗୋଟେ ପିସ୍ ବି ପକେଇବା, ତିନିଟା ପିସ୍ ପକେଇବା ଆଉ ମାଛ ଟିକେ ଛାଣିବା। ଏମିତି ବ୍ଲଗ୍ ଆସୁଛି ନା ସାଙ୍ଗମାନେ, ଦେଖୁଥିବେ। ଖରା ଦିନରେ ରୋଷେଇ ଘରେ ଆମ ଭାଇ, ଆମ ଖାସ କରିକି ସ୍ତ୍ରୀ ଲୋକମାନେ, ଆମ ଭଉଣୀମାନେ ସବୁ ଜାଣିବାକୁ ପାଉଥିବେ କୋଉ ଭଳିଆ କଷ୍ଟ ଟିକେ ଲାଗୁଥିବ ନା। ହଉ ଛାଡ଼ନ୍ତୁ, ଆମର ଶେଷ ପର୍ଯ୍ୟାୟରେ ହେଇଗଲାଣି, ମାଛ ଛଣା ହେଇଗଲାଣି, ପଞ୍ଜି ଛଣା ହେଇକି ସରିଯାଇଛି। ସିଏ ଆସିକି ଅଧା ଅଧା ଉଡ଼ି ଉଡ଼ି ଆସିକି ଆମ ଏଇ ପିଣ୍ଡାରେ ପଡ଼ିଥିଲା। ତାକୁ ଆମ ମ୍ୟାଡ଼ାମ୍ ଜି କ'ଣ କରୁଛନ୍ତି, ଆଣିକି ପାଣି ପିଆଉଛନ୍ତି। ପାଟି କରନି, ସିଏ ପାଣି ପିଇ ପାରିବନି, ଡରିବ, କହିବ କି ତାକୁ ବୋଧେ ତମେ ନୁକସାନ ପହଞ୍ଚାଉଛ। କୋଉଠୁ ଆଣିଲ?
ଆମ ଦାଣ୍ଡରେ ପଡ଼ିଲା।
ଏ ବହୁତ ମୁଁ ପଳେଇଗଲି।
ନାଇଁ, କିଛି କରିବନି।
ମତେ ଡର ଲାଗୁଛି। ତମେ ପାଟି କରନି।
ପାଟି କଲେ
ଗାଣ୍ଡୁଇ, ତୁ ତା ଆଗରୁ ଉଠିଯା।
ଛାଇ ଛାଡ଼ି ଦେ ଟିକେ।
ତୁ ତାକୁ ଆଗରୁ ଉଠି, ଏପଟକୁ ଆ, ଆଗରୁ ଉଠିଯା। ଉଠି ଯା ଝିଅ ଆଗରୁ।
ପଡିଯାଇଛି ଯେ।
ଗୋଡ଼ ଫୋଡ଼ ବୋଧେ ଇଏ ହେଇଯାଇଛି ଆଉ। ପାଣି ପିଉଛୁ? ପିଆ ତାକୁ, ପିଆ।
ଗୋଟେ ଯୋଉ ପ୍ଲାଷ୍ଟିକରେ ଅଛି।
ଏ ମୁଁ ଯାଉଛି। ହଉ, ସନ୍ଧ୍ୟାବେଳେ ହେଇଗଲାଣି ଆଉ ଆମ କୁଟୁ ଏଠି ତାର ମନକୁ ମନ ଯାହା ଦେଖିକି ବସିଛି, ନିଜେ ନିଜେ ଏଇଟା ଦେଖିଛି ବିଛଣାଟା ଭଲ। ମୁଁ ଛୁନୁ ଛୁନୁ ସେପଟେ କରୁଛି। ଆମେ ଚାଲ ଟିକେ ଟିକେ ଅଣ୍ଡା ନେଇ ଆସିଛୁ, ସିଝେଇକି ଟିକେ ତାକୁ ଯେତେ ସନ୍ଧ୍ୟାବେଳଟା ଟିକେ ଖାଇବା ସିଝା ଅଣ୍ଡା ଟିକେ। ଆଉ ମ୍ୟାଡ଼ାମ୍, ତୁମେ ଏଇଟା କ'ଣ କରୁଛ ମ୍ୟାଡ଼ାମ୍?
ଚାଉମିନ ତିଆରି।
ଚାଉମିନ ତ ଅଛି, ଆଉ କ'ଣ କରୁଛ ବୋଲି ପଚାରୁଛି। ଚାଉମିନ କରୁଛ ନା? ଆଜି ରାତିରେ କ'ଣ ଆମେ ସବୁ ଚାଉମିନ ଖାଇକି ସେ ରେଡ଼ି? ଆଉ ଅଣ୍ଡା ଚାଉମିନ। ମ୍ୟାଡ଼ାମ୍ ଜି କ'ଣ କହିଲେଣି, ରାତିରେ ଆଜି ଅଣ୍ଡା ଚାଉମିନ ହବ ତାହେଲେ। ଆଉ
ଜଣଙ୍କ ପାଇଁ ମାଛ ଭାତ ଅଛି, ଜଣଙ୍କର ଫ୍ରାଇଡ ରାଇସ୍ ହେବ, ରାଇତା ତିଆରି ହେଇଯାଇଛି। ଆଉ ଏବେ ଅଣ୍ଡା ସିଝା ହଉଛି। ସବୁ ଛୁଆମାନେ ଆଉ ସବୁ ଟିକେ ହେଲ୍ଦି ପାଇଁ ଖାଇଦେବେ, କାହିଁକିନା ଖରା ମାସ, ବେଶୀ ଅଣ୍ଡା ରଖି ହେବନି। ଟ୍ରେ ବାଟରେ ଯେହେତୁ ଅଣା ହେଇଥିଲା।
ଯେହେତୁ ତମେ ବି ଖାଉନ।
ହଁ, ଟ୍ରେ ବାଟେ ଯେହେତୁ ଅଣା ହେଇଥିଲା, ଖରା ମାସ ଦରକାର ଜାଣି କେତେବେଳେ କୁକୁଡ଼ା ବାହାରି ଯିବ ଜନ୍ମ ହେଇକି, ସେଥିପାଇଁ କରିବାର ନାହିଁ। ଯେତେ ଜଲ୍ଦି ହବ ଖାଇ ଖୁଇ ସାରିଦିଅ। ଆଉ ରାତିରେ ଭେଜ ଲୋକଙ୍କୁ ଭେଜ ଚାଉମିନ ହବ, ଆଉ ଅଣ୍ଡା ଲୋକ ପାଇଁ ଅଣ୍ଡା ଚାଉମିନ ହବ। ଆଉ ଯେହେତୁ ଆମ ଦିଅର ବାବୁଙ୍କୁ ଟିକେ ଅଣ୍ଡା ଚାଉମିନଟା ବେଷ୍ଟ, ସେଥିପାଇଁ ହବ।
ତମ ଦିଅର ବାବୁଙ୍କୁ ଅଣ୍ଡା ପ୍ରିୟ ନା, ଅଣ୍ଡାକୁ ମଟନ।
ଆଉ କିଛି ତାଙ୍କର ଲୋଡ଼ା। ଫୁଟିଗଲାଣି, ଚାଉମିନ ପକେଇଦେବା। ଆମେ ବି ଅଣ୍ଡାଟା ସିଝେଇଦେବା, ଟିକେ ଲୁଣ ପକେଇଦେବା, ବସେଇଦେବା ଟିକେ ଅଣ୍ଡା ସିଝା। କେବେଠୁ ଆମେ ଖାଇବୁ ନା, ଖାଇଦେବା ଟିକେ ଅଣ୍ଡା ସିଝା। ଗ୍ୟାସ୍ ଲାଗିଯାଇଛି। ସମୟ ହେଇଛି ମାତ୍ର 6:30 ପାଖାପାଖି। ଆଉ କ'ଣ, ରାତିରେ ତ ଆମର ଚାଉମିନ ଖାଇସାରି ଟିକେ ଅଣ୍ଡା ସିଝାଟା, ତାପରେ ପରିବା କାଟିବାରେ ଲାଗି ପଡ଼ିବ। ଆଉ ନା ସାଙ୍ଗମାନେ, ଖରା ଯେଉଁ ଭଳିଆ ହେଉଛି ଦେଖୁନାହାନ୍ତି, ଯେଉଁ ଭଳିଆ ଜାଳ ସମସ୍ତଙ୍କୁ ସେମିତି ହେଉଛି। ଆଉ କ'ଣ କରିବା ଖରାଦିନ। ଆମର ଅଣ୍ଡା ପ୍ରିପେୟାର ଚାଲିଛି। ଆଉ ସିଝା ଅଣ୍ଡା ତାକୁ ଏଇନେ ପୁରା ଦୋକାନ ଷ୍ଟାଇଲରେ ପୁରା କରିବେ। ଆଉ ପିଆଜ ବି ଚପ୍ କରି କାଟିକି ରଖିଦେଇଛନ୍ତି ସାଇଜ୍ କରିକି।
ଏଇଟା ପିଲାମାନଙ୍କର, ମୋର ଆଉ ଆମ ବାବୁଙ୍କର ଅଣ୍ଡା ରେଡ଼ି ହେଇଗଲା।
କ'ଣ ଗୋଲମରିଚ ଗୁଣ୍ଡ ନା, ପୁରା ଦୋକାନ ଷ୍ଟାଇଲର ବଏଲ୍ ଏଗ୍। ମେନ୍ ଜିନିଷଟା ହେଉଛି ଏ ଯେ ମ୍ୟାଡ଼ାମ ଜୀଙ୍କ ଘର ପଟ, ସମ୍ବଲପୁର ପଟେ ସେ ଯୋଉ ଚଟଣି ପକାନ୍ତି। ଆମର ଆଜି ଚଟଣିଟା ଟିକେ ରଖିଦେଇଛୁ, ୟା ଉପରେ ପଡ଼ିବ। ତାପରେ ପଡ଼ିଲା ପରେ କେମିତି ଟେଷ୍ଟଟା ହେବ ଖାଇକି ବତେଇବା ଆପଣମାନଙ୍କୁ। ଆପଣ ବି ଘରେ ଟ୍ରାଏ କରିବେ। ଖାସ୍ କରିକି ସିଝାଟା ତ ସମସ୍ତେ ଖାଉଥିବେ, କିନ୍ତୁ ଏଇ ଚଟଣି ସହିତ ଟିକେ ଖାଇବେ, ମସ୍ତ ଲାଗିବ। ଆଉ ପୁଣି ହଁ, ଆଉ ଗୋଟେ କଥା, ପୁରା ଟିକେ ଗରମ ଗରମ ଥିଲାବେଳେ ଖାଇବେ, ତାପରେ ଜାଣିବେ ଯେ ଚଟଣି ପକଉ ପକଉ ଯେଉଁ ତାର ଯେଉଁ ଇଏଟା ବାହାରିବ ଟେଷ୍ଟଟା, ସେଇଟା ଆପଣଙ୍କ ପାଟିରେ ପଡ଼ିଲେ ହିଁ ଆପଣ ଜାଣିପାରିବେ। ଚାଲନ୍ତୁ, ଆମର ଦେଖନ୍ତୁ କେମିତି ଗାର୍ନିସିଂ ହେଇଗଲାଣି ସବୁ। ଆହା, ପୁରା ଏକ ନମ୍ବର।
ହେଇଗଲା। ଟେଷ୍ଟ କରିକି ବତେଇବି କେମିତି ଲାଗୁଛି।
ଗୋଟେ ନେଇକି ଆଗ ଆପଣମାନଙ୍କୁ ଦେଖେଇ ଦଉଛୁ। ଇଏ ଗଲା ହାତକୁ ଆଉ ଇଏ ରହିଲା ପାଟିକୁ। କ'ଣ ହବ ମାନେ, ଆମର ଚାଉମିନ ପାଇଁ ବି ଆମେ ସବୁ କାଟି କୁଟିକି ଦି ଜଣ ଯାକ ରଖି ସାରିଲୁଣି ଏଇଠି। ଆଉ ସେପଟେ ଗାଜରଟା ରହିଲା ବି। ତାପରେ ଆମେ ପ୍ରିପାରେସନ୍ ହବ ଆମର ଚାଉମିନ ଆଉ ରାତିରେ। ଆଜି ସମସ୍ତେ ଚାଉମିନ ଖାଇବାକୁ କହିଲେ, ଚାଉମିନ ଟିକେ ଖାଇଦେଲେ ଭଲ। ଯେହେତୁ ଆଜି ବାର ଅଛି, ଆମେ ଅଣ୍ଡା ବି ପକେଇ ପାରିବା। ଆଉ ଚାଲ, ପ୍ରିପାରେସନ୍ ପୁଣି ଆଗକୁ ଆଗକୁ ବଢ଼େଇବା। ସମୟ ହେଲାଣି ପ୍ରାୟ 8:30 ପରେ। ତାକୁ ଖାଇକି କ'ଣ ଆଜିର ଏଇ ଛୋଟିଆ ବ୍ଲଗ୍ ଟିକି ସବୁଥରକ ଭଳିଆ ଏଣ୍ଡ କରିବା ସାଙ୍ଗମାନେ। ହେଲାଣି, ଆମେ ବି ସବୁ ଜିନିଷ ସବୁ ସସ୍ ଫସ୍ ଆଣିକି ରଖିଦେଲୁଣି। ତାପରେ ପ୍ରିପାରେସନ୍ ଷ୍ଟାର୍ଟିଂ। ଆଉ କ'ଣ, ଆସିଗଲା ଫାଇନାଲି ଥାଳି ବିବିର, ମୋର। ଆଉ ଦେଖନ୍ତୁ କେମିତି ପୁରା ଅଣ୍ଡା ତ ପଡ଼ିଛି, ତାପରେ ବି ଟିକେ ସିଝା ଅଣ୍ଡା ଆଡ଼୍ ହେଇଛି, ଦେଖିପାରୁଥିବେ।
ଖାଇଦେଇକି ଆଜିର ଏଇ ଛୋଟିଆ ବ୍ଲଗ୍ଟିକୁ ଏଣ୍ଡ କରିଦେବା ସାଙ୍ଗମାନେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ।
ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।